ଉଚ୍ଚଶିକ୍ଷିତ ପରେ ଚାକିରି ନିଶା ଛାଡ଼, ଉଦ୍ୟୋଗୀ ହୋଇ ରୋଜଗାର କର, ଅନ୍ୟକୁ ରୋଜଗାର ଦିଅ। ନୂଆ ଆଇଡିଆ ସହିତ ଆରମ୍ଭ କର ନିଜ ଷ୍ଟାର୍ଟଅପ୍। ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଆଜିଠୁ ସାରା ରାଜ୍ୟରେ ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟଅପ୍ ଯାତ୍ରାର ଆପ୍ ଓ ଦୁଇଟି ପୋର୍ଟାଲ ଉନ୍ମୋଚନ କରିବେ। ଏହା ସହ ଚାରୋଟି ଷ୍ଟାର୍ଟଅପ୍ ଗାଡ଼ିକୁ ଫ୍ଲାଗ୍ ଅପ୍ କରିବେ। ସବୁ ଜିଲ୍ଲାରେ 30ରୁ 40 ଦିନ ଧରି ବୁଲିବ ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। 200 କଲେଜ ଓ ଉଚ୍ଚତର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଓ ଅଷ୍ଟମରୁ ଦଶମ ପାଠ ପଢ଼ୁଥିବା 60ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଭ୍ୟାନ୍ କ୍ୟାମ୍ପ ସାରା ଓଡ଼ିଶା ବୁଲିବ। ଏଥିରେ ପ୍ରାୟ 25,000 ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଲକ୍ଷ୍ୟ ରଖିଛି ଏମ୍ଏସ୍ଏମ୍ଇ ବିଭାଗ। ଭ୍ୟାନ୍ କ୍ୟାମ୍ପ ଦ୍ୱାରା ସଂଗୃହୀତ ନୂଆ ଆଇଡିଆକୁ ସିଲେକ୍ସନ୍ କମିଟି ଅନୁଶୀଳନ କରି ସର୍ଟଲିଷ୍ଟ କରିବ। 60ଟି ବୁଟ୍ କ୍ୟାମ୍ପ ଜରିଆରେ ଚୟନ ହେବେ ଉଦ୍ୟୋଗୀ। 20ଟି ସର୍ବଶ୍ରେଷ୍ଠ ନୂଆ ଚିନ୍ତନକୁ ଭୁବନେଶ୍ୱର ଓ ହବ୍ରେ ଇନକ୍ୟୁବେସନ୍ ପାଇଁ ଅଣାଯିବ। କଲେଜ ପିଲାଙ୍କ ପାଇଁ ଉଦ୍ଦିଷ୍ଟ 10ଟି ଅଭିନବ ସ୍ୱତନ୍ତ୍ର ଷ୍ଟାର୍ଟଅପ୍ ଆଇଡିଆକୁ 3 ଲକ୍ଷ ଲେଖାଏଁ ନଗଦ ପୁରସ୍କାର ଦିଆଯିବ। ସେହିପରି ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଜରିଆରେ ସ୍କୁଲ ପିଲାଙ୍କ ଦ୍ୱାରା ପ୍ରଦତ୍ତ 10ଟି ସର୍ବଶ୍ରେଷ୍ଠ ଉପଯୋଗୀ ଆଇଡିଆକୁ 10,000 ଲେଖାଏଁ ନଗଦ ପୁରସ୍କାର ଦିଆଯିବ। ଷ୍ଟାର୍ଟଅପ୍ ଓଡ଼ିଶା ଗଠନର ମାତ୍ର ଅଢ଼େଇ ବର୍ଷ ଭିତରେ ଓଡ଼ିଆ ପିଲାଙ୍କ ଭିତରେ ଉଦ୍ୟୋଗୀ ହେବାର ନବଜାଗରଣ ସୃଷ୍ଟି ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହା ଆହୁରି ଉତ୍ସାହିତ କରିବ ବୋଲି ଆଶା ରଖିଛନ୍ତି ଓ ହବ୍ କର୍ତ୍ତୃପକ୍ଷ।